ଭାଇ, ବାସ୍ନାଟା ପୁରା ଜବରଦସ୍ତ। ତ ଆଜି ଆମ ଘରେ ହେଇଛି ବିରିୟାନୀ। ଦେଖନ୍ତୁ କେଉଁ ପ୍ରକାର ଫ୍ଲଫି ବିରିୟାନୀ ହେଇଛି, ପୁରା ପରଫେକ୍ଟଲି ସିଝିଛି, ଚିକେନ୍ ପରଫେକ୍ଟ, ଚାଉଳ ପରଫେକ୍ଟ, ପୁରା ମସ୍ତ ପ୍ରୋସେସ୍ରେ ହେଲା ବିରିୟାନୀ। ତ ଚାଲନ୍ତୁ ଦେଖେଇବି କେଉଁ ପ୍ରକାର ଆଇଟମ୍ ନେଇକି ହେଇଛି ବିରିୟାନୀ ଆଜି।
ଚିକେନ୍ ଧୁଆ ହେଲା, ଏବେ ମ୍ୟାରିନେଟ୍ ପାଇଁ ଯିବ।
ଦହିଟା ପଡ଼ିଯାଇଛି, ଦେଖନ୍ତୁ। ଲଙ୍କା ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପଡ଼ିବ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, କଞ୍ଚା ଅଣ୍ଡା ଗୋଟେ ପକେଇଦେବା। ଭଲରେ ମିକ୍ସ କରି କିଛି ଟାଇମ୍ ପାଇଁ ଫ୍ରିଜରେ ମ୍ୟାରିନେସନ୍ ପାଇଁ ରଖିଦେବା। ଚୁଲିଟା ଏବେ ଲାଗିଯାଇଛି, ତ ଏବେ ବସେଇବା ହାଣ୍ଡି, ତାପରେ ଷ୍ଟାର୍ଟ ହେବ ପ୍ରୋସେସ୍। ତ ଏବେ ତେଲ ପକେଇବା। ତେଲ ଗରମ ହେଲା ପରେ ଗରମ ମସଲା ଟିକେ ପକେଇକି ଭାଜିବା।
ପୋଜ ହଉନି ନାଇଁ କି?
ବିରିୟାନୀ ମସଲାଟା ଫ୍ରାଏ କରିଦେବା।
ମସଲା ଗୁଡ଼ାକ ଭଲସେ ଭାଜି ହେଲା ପରେ ତାପରେ ପିଆଜ ଟିକେ ପକେଇକି ଭାଜିବା। ପିଆଜ ଗୁଡ଼ାକ ବ୍ରାଉନ୍ ହେଲା ପରେ ଆମେ ସବୁ ମସଲା ଗୁଡ଼ାକୁ ପକେଇଦେବା। ଯାହା ଅଦା ରସୁଣ ପେଷ୍ଟ, ବିରିୟାନୀ ପେଷ୍ଟ ଅଛି, ତାକୁ ପକେଇ ଭଲସେ ମିକ୍ସ କରିକି ଘାଣ୍ଟିବା।
ଓକେ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ନାଇଁ, ପରେ ପରେ ଲଙ୍କା ଗୁଣ୍ଡ ଟିକେ ଦେ। ହଁ, ଲଙ୍କା ଗୁଣ୍ଡ ଟିକେ ଦେ। ଜିରା ଗୁଣ୍ଡ ଅଛି କି?
ଅଛି, ସ୍ମେଲ୍ କରିକି ଅଛି, ଅଛି ଅଛି, ବଟ୍ ଜାଣିହବନି କଲର୍ ଦେଖିକି।
ଆମେ ଜାଣୁନୁ, ଟିକେ ଦିଅ ପିଲା।
ମୁଁ ଜାଣୁନି, ଜିରା ପାଉଡର।
ଟିକେ ଟିକେ ପକା। ଓକେ।
ତ ମସଲା ଗୁଡ଼ାକ ଭଲରେ ସିଝିଲା ପରେ ଆମେ ଚିକେନଟା ପକେଇଦେବା।
Very good. ଉଠ ଉଠ ଉଠ।
ତୋର କପଡ଼ା ସାଇଡ୍ କର।
ଟିକେ କପଡ଼ା ଏ ଇଏ। ତ ଚିକେନ୍ ଆମର ପଡ଼ିଯାଇଛି।
ତ ଏବେ ଟମାଟୋ ଟିକେ ପକେଇକି କଷିବା।
ଦେଖେ, ଇଆଡ଼େ ଦେଖେ।
ଜିରା ବି ଭାବୁଛି କେତେ ବିରିୟାନୀ।
ସେ ସତ କଥା।
ବିରିୟାନୀ।
ତ ଦେଖନ୍ତୁ, ଚିକେନଟା ଏବେ ଆସ୍ତେ ଆସ୍ତେ ସିଝିଗଲାଣି।
ଲୁଣ ଟିକେ ପକା।
ତ ଟେଷ୍ଟ ଅନୁସାରେ ଲୁଣ ଟିକେ ପଡ଼ିଯିବ। ଚିକେନ୍ 65% ସିଝିଗଲା ପରେ ଚାଉଳ ପକେଇଦେବା।
ଇଏ କରିକି ଆଣେ।
ତାପରେ ଚାଉଳ ଅନୁସାରେ ପାଣି ପକେଇବା।
ବିରିୟାନୀ ମସଲା ଟିକେ ଦେ। ଗରମ ମସଲା ନାହିଁ, ବିରିୟାନୀ ମସଲା ଟିକେ ଦେ।
ଏଇଟା ମୁଁ ଦେଖିଲେ ଖାଲି ବିରିୟାନୀ ମସଲା। ମ୍ୟାଗି ମସଲା ଟିକେ ଦେବି କି? ହଁ।
ପକେଇଦେବେ ମ୍ୟାଗି ମସଲା କହୁଛି।
ଖାଇବାକୁ ମଜା ଲାଗୁଛି।
ପାଣି ଫୁଟିଲା ପରେ ଗୋଟେ 10 ମିନିଟ୍ ପାଇଁ ଦେଇଦେବା ଦମ୍ ଫୁଲ୍ ଆଞ୍ଚରେ। ତାପରେ ଆଞ୍ଚ ବନ୍ଦ କରିଦେଇକି ସେମିତି ଘୋଡ଼େଇକି ରଖିବା ଗୋଟେ ଅଧଘଣ୍ଟା ପାଇଁ। ତାପରେ ପୁରା ପ୍ରିପେୟାର ହେଇଯିବ ବିରିୟାନୀ। ଦେଖନ୍ତୁ।
ବିରିୟାନୀ ବାସ୍ନା ମୁଣ୍ଡ ଖରାପ। ଘାଣ୍ଟ ତ ଟିକେ ପିଲା।
ତ ଫାଇନାଲି ଆମ ବିରିୟାନୀ ହେଇଯାଇଛି ରେଡ଼ି।
ଓ ଘାଣ୍ଟ ତ ପୁଣି ସାଇଡ଼୍ ପାଣି ଅଛି ନାଇଁ ନା?
ତ ଏବେ ସର୍ଭ କରିକି ଖାଇବା ଆଉ ଟେଷ୍ଟ କରିବା କେମିତି ହେଇଛି ବିରିୟାନୀ।